ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲି ରାଶିଫଳ କାର୍ଯ୍ୟକ୍ରମ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 28/4/2026 ମଙ୍ଗଳବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି କଟିବ। ଆସନ୍ତାକାଲି ମେଷରାଶି ବ୍ୟକ୍ତିମାନେ ଆପଣମାନଙ୍କର ସାମାନ୍ୟ ତେଢ଼ାତେଢ଼ି ଭଳି ପରିସ୍ଥିତି ରହିଲେ ମଧ୍ୟ ଆପଣଙ୍କର ବିଜୟ ଲାଭ ଏବଂ ଦିନଟି ଖୁବ୍ ସୁନ୍ଦର ଭାବେ ଅତିବାହିତ ହେବ। ବୃଷ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ଆନନ୍ଦମୟ, ଖର୍ଚ୍ଚମୟ, ଧନ ଖର୍ଚ୍ଚ ଯୋଗ ମଧ୍ୟ ରହିଛି। ମିଥୁନ ରାଶି ବ୍ୟକ୍ତିମାନେ ଆପଣମାନଙ୍କର କଳହ ଯୋଗ ରହିଛି। ମନମାଳିନ୍ୟ କାହା ସହିତ ହେଇପାରେ, ସତର୍କ ରହିବେ। ଏଥିପାଇଁ ଓମ୍ ଚକ୍ରଧରାୟ ନମଃ ଜପ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ମନ ଉଚ୍ଚବଳ ରହିବ। କାର୍ଯ୍ୟରେ ଦକ୍ଷତା ପ୍ରତିପାଦିତ କରିବା ଜଣାଯାଏ। ତୁଳା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ଖର୍ଚ୍ଚ ଯୋଗ, ମନମାଳିନ୍ୟ ଏ ପ୍ରକାର ମନ କଷ୍ଟ ରହିଛି। ଆପଣମାନେ ସତର୍କ ରହିବେ। ବିଛା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ, ହସଖୁସିର ଦିନଟି, ସର୍ବସୁଖ ଜଣାଯାଏ। ଧନୁରାଶି ବ୍ୟକ୍ତିମାନେ ଆପଣମାନଙ୍କର ମଧ୍ୟ ଶୁଭମୟ ଶୁଭ ଦିନଟି, କାର୍ଯ୍ୟରେ ସଫଳତା ଲାଭ କରିବେ। ମକର ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦୁଃଖର ଅନ୍ତ ଘଟିଛି, ତଥାପି ସାମାନ୍ୟ ମନ କଷ୍ଟ ରହିପାରେ। କୁମ୍ଭ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଅଷ୍ଟମ ଚନ୍ଦ୍ର, ମନ କଷ୍ଟ, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କୁ ସତର୍କତା ରହିବାକୁ ପଡ଼ିବ ଏବଂ ମଧୁର ଟିକେ ଖାଇ ନିଅନ୍ତୁ ପ୍ରତିକାର ସ୍ୱରୂପ। ମୀନ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ବନ୍ଧୁ ସୁଖ ଇତ୍ୟାଦି ବଢ଼ିଆ ଦିନଟିଏ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ଭାଗବତର ସେଇ ଅମୂଲ୍ୟ କେଇପଦ ବାଣୀ। ବିଷୟ ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ, ମଦ୍ୟ ମାଂସ ଯେ ସୁରାପାନ ଏସବୁ ଅସୁର ଭୋଜନ। ପ୍ରାଣୀଙ୍କୁ ହିଂସା ନ କରିବ, କ୍ରୋଧରେ ଶ୍ରାପକୁ ନ ଦେବ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବନ୍ଧୁଗଣ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଯାହାଫଳରେ କି ଆମେ ଆଗକୁ ଭିଡ଼ିଓ ଲୋଡ଼୍ କରିବା ପାଇଁ ଉତ୍ସାହିତ ହେବୁ। ଜୟ ଜଗନ୍ନାଥ, ନାରାୟଣ ସ୍ୱାମୀଙ୍କର ଜୟ।